ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ଦେବଶୂଳ ଶୈବପୀଠରେ ଶିବରାତ୍ରିଠାରୁ ଆରମ୍ଭ କରି ଦୀର୍ଘ 10 ଦିନ ପର୍ଯ୍ୟନ୍ତ ଏଠାରେ ମେଳାର ଆୟୋଜନ କରାଯାଇଥାଏ। ତେଣୁ ରାଜ୍ୟ ଓ ରାଜ୍ୟ ବାହାରୁ ବିଭିନ୍ନ ବ୍ୟବସାୟୀମାନେ ଆସି ଏଠାରେ ଡେରା ପକାଇଛନ୍ତି। ଆଉ ଏହି ମେଳାକୁ ଉପଭୋଗ କରିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଦେଖଣାହାରୀମାନେ ମେଳାରେ ଭିଡ଼ ଜମାଇ ମଜା ଉଠାଇଥାନ୍ତି। ତେବେ ଖୁବ୍ ଆନନ୍ଦ ଉଲ୍ଲାସର ସହିତ ଏଠାରେ ଏହି ମେଳା ପାଳନ କରାଯାଉଥିବା ବେଳେ ଗାଁ ଗହଳିର ଲୋକମାନେ ଏହି ମେଳାକୁ ଉପଭୋଗ କରିବା ପାଇଁ ବର୍ଷ ସାରା ଅପେକ୍ଷା କରିଥାନ୍ତି। କାହିଁକିନା ଏହି ମେଳାରେ ବିଭିନ୍ନ ଘରୋଇ ଉପକରଣ ମିଳିବା ସହିତ ଓଡ଼ିଶାର ପ୍ରତିଷ୍ଠିତ ଯାତ୍ରାପାର୍ଟିମାନେ ମଧ୍ୟ ସେମାନଙ୍କର ଯାତ୍ରା ପ୍ରଦର୍ଶନ କରିଥାନ୍ତି। ତେବେ ଚଳିତ ବର୍ଷ ଏହି ମେଳାରେ ଏକ ରୋଚକର ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ଜଣେ ଭିକାରୀ ସୁଦୂର ପଶ୍ଚିମବଙ୍ଗରୁ ଟ୍ରେନ୍ ଯୋଗେ ଆସି ଏଠାରେ ଭିକ୍ଷାବୃତ୍ତି କରୁଛନ୍ତି। ହେଲେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ଏହି ଭିକାରୀ ଜଣକ ଦିବ୍ୟାଙ୍ଗ ହୋଇଥିବାରୁ ଚତୁରତାର ସହିତ ଦୈନିକ 1000 ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରୁଛନ୍ତି।
କେତେ କ'ଣ ଇନକମ୍ ହୁଏ ଆପଣଙ୍କର ଡେଲି?
ଏଠି ମେଲା ସମୟରେ 1000-1200 ଟଙ୍କା ହେଉଛି।
ତେବେ ଭିକାରୀ ଜଣକ ବିକଳାଙ୍ଗ ଭତ୍ତା ଏବଂ ସରକାରୀ ଚାଉଳ ପାଉଥିବାର କହିଥିବା ବେଳେ ତାଙ୍କ ପେଟରେ ଏକ ନିଆରା ଗାଡ଼ି ଓ ଅସହାୟତାକୁ ଲକ୍ଷ୍ୟ କରି ମେଳା ବୁଲିବାକୁ ଆସିଥିବା ଲୋକମାନେ ମଧ୍ୟ 10ରୁ 100 ଟଙ୍କା ପର୍ଯ୍ୟନ୍ତ ଭିକ୍ଷାଦାନ କରୁଛନ୍ତି। କିନ୍ତୁ ରାଜ୍ୟ ସରକାର ଭିକ୍ଷାବୃତ୍ତିକୁ ନିଷିଦ୍ଧ କରିଥିବାରୁ କାଁ ଭାଁ ଲୋକମାନେ ଭିକ୍ଷାବୃତ୍ତି କରୁଥିବାର ଦେଖିବାକୁ ମିଳୁଛି। ହେଲେ ଏହି ବ୍ୟକ୍ତି ଜଣକ ନିଜର ଅଧିକ ରୋଜଗାର ପାଇଁ ସୁଦୂର ପଶ୍ଚିମବଙ୍ଗରୁ ଆସି ଏଠାରେ ଭିକ୍ଷାବୃତ୍ତି କରୁଥିବାରୁ ଅନ୍ୟ ଭିକାରୀଙ୍କୁ ପ୍ରୋତ୍ସାହନ ଦେଉଥିବା ଚର୍ଚ୍ଚା ହେଉଛି। ସେପଟେ ଆଉ ଗୋଟିଏ କଥା ପ୍ରଶ୍ନ ଉଠୁଛି ଯେ ଏପରି ଅବସ୍ଥାରେ ଏହି ବ୍ୟକ୍ତି ଜଣକ ଏକା ଆସିଛନ୍ତି ନା ଏହି ମେଳାରେ ଅନ୍ୟ କେହି ତାଙ୍କର ସହଯୋଗୀ ରହି ତାଙ୍କୁ ପରିଚାଳନା କରୁଛନ୍ତି, ଯେଉଁ ଘଟଣାକୁ କି ସାଧାରଣରେ ନାପସନ୍ଦ କରାଯାଉଛି।
ଘର?
ଘର ଖଡ଼ଗପୁର।
କେତେ ଦିନ ହେଲାଣି?
ଆଜି ଆସିଛି ଏଠି।
ଆଜି ଆସିଛନ୍ତି?
ଆଜ୍ଞା।
କେତେ କ'ଣ ଇନକମ୍ ହୁଏ ଆପଣଙ୍କର ଡେଲି?
ଏଠି ମେଲା ସମୟରେ 1000-1200 ଟଙ୍କା ହେଉଛି।
କେତେ ଜଣ ଛୁଆ ପିଲା କେତେ ଜଣ?
ଆମ ଗୋଟେ ପିଲା।
ଗୋଟେ ପୁଅ?
ପୁଅ।
କେତେ ବଡ଼ ନା ବଡ଼?
ସେ 14 ବର୍ଷର।
ଆଉ ଭତ୍ତା, ସରକାରୀ ସହାୟତା?
ଆଉ 1000 ଟଙ୍କା ମିଳୁଛି ମନ୍ଥଲି।
ଆଉ ରାସନ ଚାଉଳ ଫାଉଳ କିଛି?
ଚାଉଳ 2 ଟଙ୍କା କିଲୋ ଚାଉଳ ମିଳୁଛି।
ଏଇଟା ସବୁଦିନିଆ ଭିକ୍ଷାବୃତ୍ତିଟା ସବୁଦିନିଆ?
ନା, ସବୁଦିନ ନୁହେଁ, ଇଏ ଯାତ୍ରା ହେଲେ ମୁଁ ଆସି, ଯାତ୍ରା ସରିଲେ ମୁଁ ପଳାଇବ।
ଆଉ କ'ଣ ଇନକମ୍ ସୋର୍ସ ରହିଛି? ଜାଗା ବାଡ଼ି, ଚାଷବାସ?
ଆଉ ସେମିତି କିଛି ଇନକମ୍ ସୋର୍ସ ନାହିଁ ଆମ, ସେମିତି କିଛି ଇନକମ୍ ସୋର୍ସ ନାହିଁ।
ଆଉ ଏଇଟା ଜନ୍ମରୁ ଆପଣଙ୍କର?
ମୋ ଜନ୍ମରୁ ନୁହେଁ, ମୁଁ ପୋଲିଓ ମାରି ଦେଇଥିଲା 5 ବର୍ଷର ଯେଠି ମୋ ଏଜ୍ ଥିଲା, ସେଠୁ ପୋଲିଓ ମାରିଦେଲି।
ହଉ।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।